ଅଭ୍ୟାସରେ କ'ଣ ଦେଇଛି? ଗୀତଟିକୁ ଆବୃତ୍ତି କର, ମାନେ ଗୀତଟିକୁ ପଢ଼। ଓକେ, ତ 1 ନମ୍ବର ଗୀତଟିକୁ ପଢ଼ିକି ପ୍ରାକ୍ଟିସ୍ କରିବ। ଓକେ, ତ 2 ନମ୍ବର ଦେଖ କ'ଣ ଦେଇଛି। 2 ନମ୍ବର ଆମେ କରିବା, ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ତ ୟାକୁ ଆମେ ଏ ଯେଉଁ ଖାଲି ସ୍ଥାନ ଦେଇଛି ଏଇଠି ସବୁ ରୁହ, ମୁଁ ଲେଖିଦେଉଛି, ତୁମେମାନେ ଜାଣିପାରିବ। ତ ଦେଖ ପିଲାମାନେ, ଫାଷ୍ଟ ଏଠି ଆମର କ'ଣ ଦେଇଛି? ଏଇଟା କ'ଣ? କିଏ କହିପାରିବ ଏଇଟା କ'ଣ ଜାଣିଛ? ଏଇଟା ହେଲା ପୁରୀ ଜଗନ୍ନାଥ ମନ୍ଦିର। ଓକେ, ତ ଏଠି ଆମେ କ'ଣ ଲେଖିବା? ଜଗନ୍ନାଥ ମନ୍ଦିର କି ପୁରୀ ବି ତୁମେ ଲେଖିପାରିବ। ଟିକେ ରୁହ। ତ ପିଲାମାନେ ଦେଖ, ଏଇଟା ହେଲା କ'ଣ ଆମର ଜଗନ୍ନାଥ ମନ୍ଦିର। ଓକେ, ତ ଏଇଟା କ'ଣ କେଉଁମାନେ ଜାଣିଥିବ? କ'ଣ ଏଇଟା? ପିମ୍ପୁଡ଼ି, ୟାନିକି ଜନ୍ଦା ଯେଉଁ କହିଥାଉ, ପିମ୍ପୁଡ଼ି। ତାପରେ ଦେଖିବା ନେକ୍ସଟ। ଦେଖ, ତାପରେ କ'ଣ କ'ଣ ଅଛି ସବୁ। ଏଟାରେ କ'ଣ ଅଛି? ଏଇଟା କ'ଣ କହିବ? ଏଇଟା କେଉଁ କୋବି? ବହୁତ ଛୋଟ ପିଲାମାନେ ଏଇଟା କନଫ୍ୟୁଜନ୍ ମାନେ ରେ ଥାଆନ୍ତି, ମାନେ ଏଇଟା କେଉଁ କୋବି, ଫୁଲକୋବି ୟା ବନ୍ଧାକୋବି? କେଉଁ କୋବି? ବନ୍ଧାକୋବି। ଓକେ, ବନ୍ଧା କୋବି। ତାପରେ ଦେଖ, ଏଇଟା କ'ଣ? ଏଇଟା କ'ଣ? ବନ୍ଧୁକ। କ'ଣ? ବନ୍ଧୁକ, ବନ୍ଧୁକ। ଓକେ, ମୁଁ ଲେଖିଦେଉଛି, ତୁମେମାନେ ଲେଖିବ। ତାପରେ ଏଇଟା କ'ଣ କହିବା ଆମେ? ଏଇଟା କ'ଣ? ଆସନ। କ'ଣ? ଆସନ, ଯେଉଁଥିରେ ଆମେ ବସିକିରି ପାଠ ପଢ଼ିଥାଉ, ବସିକିରି ଖାଇଥାଉ, ଆସନ ହେଲା। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ଦେଖିଦିଅ ଟିକେ ଭଲ ଭାବରେ। ଏଇଟା ହେଲା କ'ଣ? ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଲା ଜନ୍ଦା, ପିମ୍ପୁଡ଼ି। ଆଉ ଏଇଟା ହେଲା କ'ଣ? ବନ୍ଧାକୋବି। ଇଏ ହେଲା ବନ୍ଧୁକ। ଆଉ ଇଏ ହେଲା ଆସନ। ଓକେ, ତ ମୁଁ ଲେଖିଦେଇଛି, ସେଗୁଡ଼ିକ ଦେଖିକିରି ଲେଖିବ। ତାପରେ ଦେଖ ପିଲାମାନେ, 3 ନମ୍ବର କ'ଣ ଦେଇଛି? ପ୍ରଥମ ପିଲା ଧ, ମାନେ ଦ୍ୱିତୀୟ ଧ ଯେଉଁଟା କହନ୍ତି, ମୁଁ ପାଟିରେ ପଶୁନି, ତଥାପି ମୁଁ କହୁଛି, ଥିବା ଶବ୍ଦକୁ ଗୁଳି ମାରିବ। ଦ୍ୱିତୀୟ ପିଲା ଧ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ତ ଦେଖ, ମାନେ ଏଇ ଶବ୍ଦଟା କେଉଁଠି ଅଛି, ସେଠି ଆମେ ଏଇ ଶବ୍ଦ ଯେଉଁଠାରେ ଅଛି, ତ ସେଠି ଆମେ ଗୁଳି ମାରିବା। ଆଉ ଏଇ ଶବ୍ଦଟା ଯେଉଁଠି ଅଛି, ମାନେ ଅକ୍ଷରଟା ଯେଉଁଠି ଅଛି, ତ ସେଟା ଆମକୁ ଆଙ୍କୁଡ଼ାରେ ଟାଣିବା, ମାନେ ବାଡ଼ିରେ ଟାଣିବା। ତ ଦେଖ, ଏବେ ଆମେ କ'ଣ କରିବା? ମୁଁ ଏତିକି ଦେଖିକିରି ତୁମମାନେ କହିଦେଉଛି। ଓକେ, ତ ଇଏ ଦେଖ, ଇଏ ଗୁଳି ଧରିଛି। ଏଇ ପିଲାଟି କ'ଣ କରୁଛି? ଗୁଳି ଧରିଛି। ଆଉ ଏଇ ପିଲାଟି ଆଙ୍କୁଡ଼ା ଧରିଛି। ଏମାନଙ୍କର ଏଠି ବ୍ୟାଗ୍ ଅଛି, ମାନେ ଇଏ ଗୁଳି ମାରିବ ଏଇଭଳିଆ ଯେଉଁ ଧକୁ, ଆଉ ଇଏ ଆଙ୍କୁଡ଼ାରେ ଟାଣିବ ନର୍ମାଲ ଏମିତି ଯେଉଁ। ଓକେ, ତ ଦେଖ, କେଉଁଠି ଏଇଟା ଅଛି ଏ ଅକ୍ଷର ଆଉ କେଉଁଠି ଏ ଅକ୍ଷର ଅଛି, ସେଟା ଆମେ ଦେଖିବା। ତ ପିଲାମାନେ ଦେଖ, ଏଇ ଫାଷ୍ଟ ଆମେ ଏପଟେ ଦେଖିବା ବନ୍ଦର। ଏଠି ବନ୍ଦର, ଏଇ ଯେଉଁ ଧଟା ସେଇଟା ମାନେ କ'ଣ କରିବାକୁ କହିଥିଲା? ଆଙ୍କୁଡ଼ାରେ ଟାଣିବାକୁ କହିଥିଲା। ତ ଏଠି ଯେଉଁ ପିଲାଟା ଥିଲା, ମାନେ ଏଠି ଯେଉଁ ପିଲାଟା ଥିଲା, ତ ସେ କ'ଣ କରିବ? ସିଏ ଏଠି ଆଙ୍କୁଡ଼ାରେ ଟାଣିବ, ଆଙ୍କୁଡ଼ାରେ ଏଠି ଟାଣିବ, ହେଲା। ତାପରେ ଦେଖ, ଫାନ୍ଦ। ଫାନ୍ଦ, ସିଏ ବି ଏଇ ଧଟା ସେ ଝିଅଟି ଆଙ୍କୁଡ଼ାରେ ଟାଣିବ। ତାପରେ ରନ୍ଧାଶାଳ, ଏ ରନ୍ଧାଶାଳ, ଏ ବେଲୁନଟା ଇଏ ପୁଅ ଗୁଳି ମାରିବ, କାରଣ ଏଠି ଏଇ ଧକୁ କ'ଣ କହିଥିଲା? ଗୁଳି ମାରିବା ପାଇଁ କହିଥିଲା। ତାପରେ 15, ଏଇଠି ଧ ଅଛି, ଧଟା ଏଇ ଝିଅଟା ଆଙ୍କୁଡ଼ାରେ ଟାଣିବ। ବନ୍ଧ, ପୁଅଟା ଏଠି ଗୁଳି ମାରିବ, କାରଣ ଏଠି ଇନ୍ଧ ଅଛି, ଏ ଧଟା ଅଛି। ତାପରେ କାନ୍ଧ, ଇଏ ବି ପୁଅଟା ଗୁଳି ମାରିବ। ଏପଟେ ଆମର ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏପଟେ ଦେଖିବା, ଗନ୍ଧ, ଗନ୍ଧରେ କ'ଣ ଧ ଅଛି, ତ ପୁଅଟା କ'ଣ କରିବ? ଏଠି ଗୁଳି ମାରିବ। ଆଉ ଅନ୍ଧାର, ଏଠି ମଧ୍ୟ ସେଇ ନ୍ଧ ଅଛି, ଏଟା ବି ସେ ପୁଅ ଗୁଳି ମାରିବ। ଏଠି ମଧ୍ୟ ବାନ୍ଧବ, ଏଠି ମଧ୍ୟ ସେଠି ଅଛି, ତ ପୁଅଟି ଗୁଳି ମାରିବ। ଆଉ ସୁନ୍ଦର, ଝିଅଟି ଆଙ୍କୁଡ଼ାରେ ଟାଣିବ ଏଇଟା। କାନ୍ଦଣା, ଏଠି ମଧ୍ୟ ନ୍ଦ ଅଛି, ତ ଝିଅଟି ଆଙ୍କୁଡ଼ାରେ ଟାଣିବ। ରଜନୀଗନ୍ଧା, ରଜନୀଗନ୍ଧା, ପୁଅଟି ଏଠି ଗୁଳି ମାରିବ। ବୁଝିଲେ ପିଲାମାନେ? କିଏ କ'ଣ କରିବ ବୁଝିଲ? ଆଉ ଥରେ ମୁଁ ଦେଖି କହିଦେଉଛି। ମାନେ ଏଠି ଯେଉଁ ଧ ଦେଖିବ, ସେଠି ତୁମେ ଗୁଳି ମାରିବ। ମାନେ ଏଇଟା ଟାଣି, ଆକ୍ଚୁଆଲି ମୁଁ ଯେମିତି ଗାର ଟାଣିକି ଦେଖେଇଲି, ସେଟା ତୁମେ ଗାର ଟାଣି ହିଁ ଦେଖେଇବ। ତାପରେ ଦ୍ୱିତୀୟ ପିଲାମାନେ, ଏଇ ଯେଉଁ ଧ ଥିବ, ତ ସେଠି ସେ ଆଙ୍କୁଡ଼ାରେ ଟାଣିବ। ଓକେ, ତ ନେକ୍ସଟ ଆମେ ଦେଖିବା 4 ନମ୍ବର। ଏଇଭଳି ଭାବରେ କରିବ। ଓକେ, 4 ନମ୍ବର ନୁହଁ, 3 ନମ୍ବର ଖ ଦେଖ। 3 ନମ୍ବର ଖ କ'ଣ କହିଛି? କ'ଣ କହିଛି ଦେଖିବା। ଉପରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ଯେପରିକି ଚୌକି, ବନ୍ଧୁ। ତ ମୁଁ ଏଠି ତୁମକୁ ଗାର ଟାଣି କହିଦେଉଛି, ତୁମେମାନେ ଦେଖ। ମାନେ ଏଇଗୁଡ଼ା ଯେଉଁ ସବୁ ଅଛି, ଏମାନେ ଆମେ ଏମାନଙ୍କୁ ଶବ୍ଦ ନେଇ ଗଢ଼ିବା। ଓକେ, ତ ଦେଖ, ତ ପିଲାମାନେ, ମୁଁ ମାନେ କହିଦେଉଛି, ଦେଖେଇ ଦେଉଛି, ତୁମେମାନେ ସେଇଟା ଲେଖିବ। ଓକେ, ତ ଦେଖ, ଫାଷ୍ଟ କ'ଣ ହେବ? ଫାଷ୍ଟ କ'ଣ ହେବ ଦେଖ, ଚୌକି, ଚୌକି ହେଲା। ତାପରେ ମନ୍ଦାର, ମନ୍ଦାର। ତାପରେ କ'ଣ ଦେଖ, ଔଷଧ, ଔଷଧ। କୋବି, କୋବି। ତାପରେ କ'ଣ ହେବ? ବାନ୍ଧବ, ବାନ୍ଧବ ହେବ। ତାପରେ ବନ୍ଧ ବି ହେବ। ବନ୍ଧ ହେବ କି ନାହିଁ? ବନ୍ଧ ବି ହେବ। ତାପରେ ବନ୍ଧୁକ ବି ହେବ। ଟିକେ ପିଲାମାନେ ଦେଖ, ଏଠି ବନ୍ଧୁକ ବି ହେବ ବୋଧେ। ବନ୍ଧୁକ, ବନ୍ଧୁକ। ଔଷଧ, ଔଷଧ। ମନ୍ଦାର, ମନ୍ଦାର। ଚୌକି, ଚୌକି। ବନ୍ଧାକୋବି, ବନ୍ଧାକୋବି। ବାନ୍ଧବ, ବାନ୍ଧବ। ଅନ୍ଧାର, ଅନ୍ଧାର। ଆଉ କ'ଣ ହବ? ଓକେ, ମନ୍ଦିର ବି ହେବ। ମନ୍ଦିର, ମନ୍ଦିର ହେଲା। ତ ଏତିକି ଶବ୍ଦ ହେଲା। ମୁଁ ତ ଲେଖି, ସରି, ମୁଁ ପିଲାମାନେ ଲେଖିପାରିଲିନି, ତୁମମାନଙ୍କୁ କହିଦେଲି, ତ ତୁମେ ଲେଖିବ। ଆଉ ଗୋଟେ ବନ୍ଧୁ ମଧ୍ୟ ହେବ, ବନ୍ଧୁ, ଏଠି ବନ୍ଧୁ। ଓକେ, ତ ନେକ୍ସଟ ଦେଖ 4 ନମ୍ବର। ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଚାନ୍ଦୁଆ। ଚାନ୍ଦୁଆ କ'ଣ ପିଲାମାନେ? ସେଟା ଆମେ ବାକ୍ୟ ଗଢ଼ିବା। ଚାନ୍ଦୁଆ ପିଲାମାନେ ଟିକେ ଏଇଟା ମୋର ଟିକେ ଡାଉଟ୍ ଅଛି, ମୁଁ ଏଇଟା ଟିକେ ପରେ କହିବି। ଓକେ, ତ ଫାଷ୍ଟ ଦେଖ, ସୁନ୍ଦର। ସୁନ୍ଦର, ସୁନ୍ଦରରେ କ'ଣ ଲେଖିବା? ଝିଅଟି ଦେଖିବାକୁ ସୁନ୍ଦର। ରୁହ, ମୁଁ ଲେଖିଦେଉଛି। ତ ପିଲାମାନେ ଦେଖ, ମୁଁ ଏଇଟା ବି ଲେଖିଦେଇଛି। ଠିକ୍ସେ ମୁଁ ଲେଖିପାରିଲିନି, ତ ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଲେଖ। ହେଲା, ଚାନ୍ଦୁଆ। ଓକେ, ତ ଚାନ୍ଦୁଆରେ କ'ଣ ହେଇଥିଲା? ଚାନ୍ଦୁଆ, ରାମ ସାଙ୍ଗର ନାମ ଚାନ୍ଦୁଆ। ନହେଲେ ତୁମେ ଲେଖିପାରିବ ରାମର ଘର ପାଖରେ ଚାନ୍ଦୁଆ ନାମକ ଏକ ପିଲା ଅଛି। ସେଇଟା ଲେଖିବା ଦରକାର ନାହିଁ, ସେଇଟା ବହୁତ ବଡ଼ ହେଇଯାଉଛି। ତ ଏଇଟା ଲେଖ, ରାମର ସାଙ୍ଗ ନାମ ଚାନ୍ଦୁଆ। ତାପରେ ଦେଖ, ସୁନ୍ଦର। ସୁନ୍ଦର କ'ଣ? ଝିଅଟି ଦେଖିବାକୁ ସୁନ୍ଦର ହେଲା। ତାପରେ ଦେଖ, ଅନ୍ଧାର। ରାମ ଅନ୍ଧାରକୁ ଡରେ। ରାମ ଅନ୍ଧାରକୁ ଡରେ। ତାପରେ ନଈବନ୍ଧ। ନଈବନ୍ଧ ପାଖରେ, ନଈବନ୍ଧ ପାଖରେ ହରିର ଘର। ନଈବନ୍ଧ ପାଖରେ ହରିର ଘର। ତାପରେ ଦେଖ ପିଲାମାନେ, ଏଟା ଠିକ୍ ସେ ଲେଖିବ ହେଲା। ତାପରେ ଦେଖ 5 ନମ୍ବର, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପିଲାମାନେ, ଯେହେତୁ ଜାଗା କମ୍ ଦେଇଛି, ତ ମୁଁ ଏଠାରେ ଟିକେ ଲେଖିବାକୁ ଅସୁବିଧା ହେଉଛି, ମୁଁ ଲେଖିପାରିବିନି। ତୁମମାନଙ୍କୁ ରିଡ଼ିଂ କରି ଶୁଣାଉଛି। ମାନେ ଏଇଟା ଯେମିତି ଲେଖା ହେଇଛି ସେହିପରି ଆକୁ ଫାଷ୍ଟ ପଢ଼ିବ, ତାପରେ ଏଠାରେ ସେଇ ୱାର୍ଡ଼ ହିଁ ଲେଖିବ। ମାନେ ଏଠି ମନ୍ଦିର ଲେଖିଛି ତ ତୁମେ ଏଠି ମନ୍ଦିର ହିଁ ଲେଖିବ, କିନ୍ତୁ ବାସ୍ ତାକୁ ଖାଲି ରିଡ଼ିଂ କରିବାର ଅଛି। ତ ମୁଁ ରିଡ଼ିଂ କରି ତୁମମାନଙ୍କୁ ଶୁଣେଇ ଦେଉଛି, ତୁମମାନେ ଲେଖ। ତ ପିଲାମାନେ ଦେଖ, କ'ଣ ଲେଖା ହେଇଛି? ମନ୍ଦିର, ମନ୍ଦିର। ଏଠି ତୁମେ ଲେଖିବ ହେଲା। ଚାନ୍ଦ, ଚାନ୍ଦ। ସ୍ୱର୍ଣ୍ଣ, ସ୍ୱର୍ଣ୍ଣ, ଏଠି ଲେଖିବ। ପୂର୍ଣ୍ଣିମା, ପୂର୍ଣ୍ଣିମା। ଅନ୍ଧାର, ଅନ୍ଧାର। ବନ୍ଧୁକ, ବନ୍ଧୁକ ହେଲା। ତ ପିଲାମାନେ, ଏଠି ତୁମେ ସବୁ ଏଇ ୱାର୍ଡ଼ ହିଁ ତୁମେ ଏଠି ଲେଖିବ ହେଲା। ତାପରେ ଦେଖିବା ନେକ୍ସଟ, ଏଠି ଆହୁରି ଦେଇଛି ୱାର୍ଡ଼, ତ ଏଠି ବି ତୁମେ ସେଇଆ ହିଁ କରିବ। ସିନ୍ଦୁର, ସିନ୍ଦୁର। ବର୍ଣ୍ଣନା, ବର୍ଣ୍ଣନା। ବନ୍ଧ, ବନ୍ଧ, ବନ୍ଧ। ଚନ୍ଦନ, ଚନ୍ଦନ। କଦଳୀ କାନ୍ଧି, କଦଳୀ କାନ୍ଧି ହେଲା। ତାପରେ ଏବେ ଏସବୁ ତୁମେ ଲେଖିବ ହେଲା। ତାପରେ 6 ନମ୍ବର ଦେଖ, ଧନ୍ଦାକୁ ପଢ଼ ଓ କୁହ। ଏଇଟା ପଢ଼ିବ ଏବଂ ମାନେ ପ୍ରାକ୍ଟିସ୍, ମାନେ ଭଲ ଭାବରେ ପଢ଼ିକି ଆକୁ ଘୋଷିକିରି ତୁମେ ନ ଦେଖି କହିବ। ଦେଖ, ମୁଁ ପଢ଼ି ଦେଉଛି। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ। ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତକୁ ଜଗତ ଯାକକୁ ପାରଇ ବାନ୍ଧି। ଆଉ ପିଲାମାନେ, ଏଇଟା ଟିକେ ମାନେ ଢଙ୍ଗ ଦେଇଛି, ରିଡିଲ୍ସ ଢଙ୍ଗଟା ଦେଇଛି। ତ ୟାର ଆନ୍ସର୍ ଆମକୁ କହିବାର ଅଛି। ମାନେ କ'ଣ ହେଇଛି? ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ। ମୋରି ଭିତରେ କରେ ମୁଁ ବନ୍ଦି, ଜଗତକୁ ପାରଇ ବାନ୍ଧି। ତ ଏଇଟା କ'ଣ? ଆଇନା। ଆଇନା, ବୁଝିଲ? ମାନେ ଆମେ ଆଇନାରେ ଯାହା ବି ଦେଖେଇଥାଉ, ଅପୋଜିଟ୍ରେ ସେ ଆମକୁ ସେଇଆ ହିଁ ଦେଖେଇଥାଏ। ମାନେ ଆମେ ଆଇନାରେ ମନେକର ଆମେ ଆମ ମୁହଁକୁ ଦେଖୁଛେ, ତ ସିଏ ଆମକୁ ସେଇ ମୁହଁ, ମାନେ ଆମରି ମୁହଁ ହିଁ ଦେଖାଉଛି ଆମକୁ। ତ ସେ କିଏ? ଆଇନା। ଓକେ। ଗାଁ ସହରରେ ମାନେ ସବୁଠି ସେଇଟା ମିଳୁଛି ନା ନାହିଁ? ସବୁଠି ମିଳୁଛି ସେଇଟା। ମୋରି ଭିତରେ କରେ ମୁଁ ବନ୍ଦୀ, ମାନେ ଆମେ ଏପଟେ ଅଛି, ମିରରଟା ଆମ ସାମ୍ନାରେ ଅଛି, ତ ମିରର ଭିତରେ ଆମେ କାହାକୁ ଦେଖୁଛେ? ଆମେ ନିଜକୁ ହିଁ ଦେଖୁଛେ। କିନ୍ତୁ ଆମକୁ ଏମିତି ଲାଗୁଛି କି ଆମ ସେପଟେ ଆଉ କିଏ ଅଛି, ଆମରି ଭଳି ସେପଟେ ଆଉ କିଏ ଅଛି। ତ ସେଥିପାଇଁ ବହୁତ ମାନେ ଆନିମଲ୍ ମାନେ ବି ବହୁତ କନଫ୍ୟୁଜ୍ ହେଇଯାଆନ୍ତି କି ମାନେ ଆମରି ଡିଟୋ ଦେଖିଲା ଭଳି କିଏ। ତ ସେମାନେ ବହୁତ ମାନେ ଅଲଗା ଟାଇପ୍ର ରିଆକ୍ସନ୍ କରିଥାନ୍ତି ଆଇନାକୁ ଦେଖି। ତ ଆମେ ବି ବେଳେବେଳେ ଡରି ଯାଇଥାଉ। ଜଗତକୁ ପାରଇ ବାନ୍ଧି, କେମିତି ପାରିବ ବାନ୍ଧି? ତ ଜଗତକୁ ଯଦି ଆମେ ଆଇନାରେ ଦେଖେଇବା, ତ ସିଏ ବି ସେଇଆ ଆମକୁ ଦେଖେଇବ ନା ନାହିଁ? ତ ସେଇଟା ହେଲା ସେ ନିଜକୁ ବନ୍ଦୀ କରିପାରିଲା, ମାନେ ଆମ ନିଜକୁ ବନ୍ଦୀ କରିପାରିଲା କି ଜଗତକୁ ବନ୍ଦୀ କରିପାରିଲା, ଆମ ନିଜ ମୁହଁ ବି ସେଠି ଦେଖେଇ ପାରିଲା। ତ ସେଟାର ନାଁ କ'ଣ ହେଲା? ଆଇନା। ତାପରେ ଦେଖ 7 ନମ୍ବର, ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛ? ତୁମ ସାଙ୍ଗ ସହ ପଢ଼ ଆଲୋଚନା କର, ଲେଖ। ମାନେ ଏଠାରେ ଦୁଇଟି ଯାକ ଚିତ୍ରରେ କ'ଣ କ'ଣ ତୁମେ ସବୁ ଦେଖୁଛ, ସେଇଟା ତୁମେ ଆଲୋଚନା କରିବ। ତ ମୁଁ ଏହାର ଆନ୍ସର୍ ତୁମମାନଙ୍କୁ କହିଦେଉଛି। ତ ପିଲାମାନେ ଦେଖ, ଫାଷ୍ଟ ଏଠି କ'ଣ ହେଇଛି, ମାନେ ଏଠାରେ ବହି ଥାକ, ୟାନି କି ଯେଉଁଟା ଆମେ ବହି ସଜାଡ଼ିକି ରଖିଥାଉ, ସେଇଟା ଏଠି ପୂର୍ଣ୍ଣ ହେଇକି ଅଛି, ବହି ପୂର୍ଣ୍ଣ ହେଇକି ଅଛି। ଏଇଟା ଏମିତି ହିଁ ପଡ଼ିଛି ନା କି, ମାନେ ଆ ଦେହରେ ନା ବହି ଅଛି, ବାସ୍ ଖାଲି ଏମିତି ପଡ଼ିଛି। ଆଉ ଏଠାରେ ଭିନ୍ନ କ'ଣ ଅଛି? ଏଇ ଯେଉଁ ସୁଇଚ୍ ବୋର୍ଡ଼ ଅଛି, ୟାର କଲର୍ ନାହିଁ। ଦେଖ, ୟାର ୟେଲୋ କଲର୍ ନାହିଁ, ୟାର ଏଠାରେ ୟେଲୋ କଲର୍ ଅଛି। ୟାର ଏଠି ବ୍ଲାକ୍ କଲର୍ ଅଛି, କିନ୍ତୁ ଏଇଠି ଭିତରେ ନାହିଁ। ୟାର ଏଠି ୟେଲୋ କଲର୍ ଅଛି। ତାପରେ ତା ଚେୟାର, ସେ ଏଠି ଚେୟାରରେ ବସିଛି, ଚେୟାରଟା ଏଠି ପଡ଼ିଯାଇଛି। ତାପରେ ବହି ଖାତା ଏଠି ସବୁ ଥୁଆ ହେଇଥିଲା, ବହି ଖାତା ଥୁଆ ହେଇଛି। ଏଠି ବହି ଖାତା ଫୋପଡ଼ା ହେଇକି ପଡ଼ିଛି ନା କି? ତାପରେ ଏଇ ଯେଉଁ ଲ୍ୟାବଟା ସାୟଦ ଏଠି ନାହିଁ। ଦେଖ, ତାପରେ ଏଇ ଯେଉଁ ପିଲାଟା ଏ ବି ବହି ପଢ଼ିଥିଲା ନା ନାହିଁ? ବହି ପଢ଼ୁଥିଲା, ତ ଏଠି ବି ପଡ଼ିଯାଇଛି। ଏଇ ଯେଉଁ ବେଞ୍ଚ ଉପରେ ବସିଛି, ସିଏ ବି ସେଠି ଅଛି, ସେ ବାସ୍ ଖାଲି ଭାଙ୍ଗି ଯାଇଛି। ଏଠି ଯେଉଁ ଢଳା ମାନେ ତ ପାଣି ଅଛି, ଏଥିରେ ପାଣି ଯେଉଁ ଥିଲା, ଏଠି କ'ଣ ୟା ଉପର ଖୋପିଟା ଏଠି ନାହିଁ, ଆଉ ଇଏ ଢାଳି ହେଲା ଭଳି ରହିଛି। ଏଠି ବେଞ୍ଚଟା ଦେଖ, ଏଇଟା ଛୋଟ ଦେଖାଯାଉଛି, ଏଇଟା ବଡ଼ ଦେଖାଯାଉଛି। ଏଠି ଝାଡ଼ୁ ଅଛି, ଏଠାରେ ଝାଡ଼ୁ ନାହିଁ। ଆଉ ଏଠାରେ ଚପଲ ଅଛି। ଏଇ ପିଲାଟି ଚପଲ ପିନ୍ଧିଥିଲା ନା ନାହିଁ? ତ ଚପଲ ଏଠି ଫୋପଡ଼ା ହେଇଛି। ଆଉ ଏଠି ସବୁ କ'ଣ ପଡ଼ିଛି ଭାଙ୍ଗିକିରି। ଓକେ, ତ ଏହାର ଡିଫରେନ୍ସ ରହିଲା ଏତିକି। ଆଉ ଏଠି ଝରକାଟା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଏଠି ଅଧା ଦେଖାଯାଉଛି। ତ ଜାଣିପାରିଲ କ'ଣ କ'ଣ ଅଛି, ମାନେ ଡିଫରେନ୍ସ କ'ଣ ଅଛି? ଏଠି ସବୁ ଜିନିଷ ଠିକ୍ ଭାବରେ ସଜା ହେଇକି ରଖାହେଇଛି, ଠିକ୍ ନିଜ ସଫାସୁତୁରା ଘର ଭଳିଆ। ଆଉ ଏଠି ଅସନା ହେଇକି ପଡ଼ିଛି, ମାନେ ବହୁତ ଗନ୍ଦା, ବହୁତ ଅସନା ହେଇକି ପଡ଼ିଛି। ଏଠି ଭଙ୍ଗା ତୋଟା ହେଇକି ସବୁ ଜିନିଷ ପଡ଼ିଛି। ଏଠି ସବୁ ସାଇଜ୍ ହେଇକି ରଖାହେଇଛି। ତ ବୁଝିପାରିଲ? ତ ଏବେ ଆମର ଏଇ ବିଷୟଟି ସରିଯାଇଛି। ୟାର ଆନ୍ସର୍ ବି ମୁଁ ତୁମମାନଙ୍କୁ କହିଦେଲି। ତ ଏଇ ବିଷୟଟି ତୁମମାନଙ୍କୁ ମୁଁ ପଢ଼େଇଲି, କିପରି ଲାଗିଲା ସେଟା କମେଣ୍ଟ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବନି। ଆଉ ପ୍ଲିଜ୍ ମୁଁ ଏତିକି କହିବି, ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଣ୍ଡ ଯେଉଁ ଭାବରେ ତୁମେ ଏତେ ପୂର୍ବରୁ ସପୋର୍ଟ କରୁଥିଲ, ତ ଏବେ ବି ସପୋର୍ଟ କର। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ତ ସେମାନେ ବି ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କର। ମାନେ ତୁମେ ଯେପରି ପଢ଼ୁଛ, ତ ସେମାନେ ବି ସେପରି ଜାଣିବା ଦରକାର ନା ନାହିଁ? ତ ସେଥିପାଇଁ ନିଜେ ପଢ଼ିବା ସହିତ ତୁମ ସାଙ୍ଗମାନେ ମଧ୍ୟ ସେୟାର କରି ହେଲ୍ପ କର। ଆଣ୍ଡ ନିଜର କେୟାର କର, ମାନେ ନିଜ ବଡ଼ିର କେୟାର ରଖ, ହେଲା। ଆଣ୍ଡ ସବୁବେଳେ ଭଳି ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟା ମଧ୍ୟ କ୍ଲିକ୍ କରିବାକୁ ଜମା ବି ଭୁଲିବନି। କାହିଁକିନା ଦେଖ, ମୁଁ ପୂର୍ବ ଭିଡ଼ିଓରେ ଯେଉଁ ପାଠ ପଢ଼ିଥିଲି, ତାପରେ ଏଇ ଭିଡ଼ିଓଟା ମୁଁ ପଢ଼େଇଲି। ତ ଏଇ ଭିଡ଼ିଓକୁ ମୁଁ ଅପଲୋଡ଼ କଲେ ତୁମକୁ ଦେଖିବାକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ତ ସେମାନେ କୌଣସି ନା କୌଣସି ଦିନ ଦେଖିବେ, କିନ୍ତୁ ଏତେ ଜଲ୍ଦି ଦେଖିପାରିବେନି। ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନେ କ'ଣ ବହୁତ ଜଲ୍ଦି, ମାନେ ଏବେ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କଲି ତ ସାଙ୍ଗେ ସାଙ୍ଗେ ସେମାନେ ଦେଖିପାରିବେ ନା କି? ତ ପ୍ଲିଜ୍ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ମାରିବାକୁ ଜମା ବି ଭୁଲିବନି। ଆଣ୍ଡ ନିଜର କେୟାର ରଖ। ଯେମିତି ମାନେ କୋରୋନା ପରେ ପରେ ଏବେ ତ ସବୁ ଭାଇରସ୍ ଆସିଲାଣି, ମାନେ ଅନ୍ୟ କିଛି ଭାଇରସ୍ ଆସୁଛି, ଜ୍ୱର ହେଉଛି, କଫ ହେଉଛି, ଥଣ୍ଡା ହେଉଛି, ତ ନିଜର ବଡ଼ିର କେୟାର ରଖ। ଓକେ, ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଣ୍ଡ ମାନେ ନୂଆ ପାଠରେ। ଏଇଟା ପାଠ 8 ଥିଲା, ତ ପାଠ 9ରେ ଆମେ ଦେଖା ହେବା। Okay children, take care.